ବିଲ୍ଡିଂ ମ୍ୟାଟେରିଆଲ ରିପୋର୍ଟରଙ୍କ ତରଫରୁ ଭୁବନେଶ୍ୱରରେ ସ୍ମାର୍ଟ ଡିଜାଇନ୍ କନକ୍ଲେଭ ଓ ଆୱାର୍ଡ କାର୍ଯ୍ୟକ୍ରମ। ଡିଜାଇନ୍ ଫର୍ ଚେଞ୍ଜ ପ୍ରସଙ୍ଗକୁ ନେଇ କାର୍ଯ୍ୟକ୍ରମ ହୋଇଥିଲା। ପରିବର୍ତ୍ତନ ହେଉଥିବା ପାଣିପାଗକୁ ନେଇ ଆର୍କିଟେକ୍ଟମାନେ ନିଜ ଡିଜାଇନକୁ ପାଣିପାଗ ଅନୁକୂଳ କରି କିପରି ପରିବେଶ ସହଯୋଗୀ ବିଲ୍ଡିଂ ନିର୍ମାଣ କରିହେବ, ତାକୁ ନେଇ ଏହି କାର୍ଯ୍ୟକ୍ରମ। ତେବେ ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆର୍କିଟେକ୍ଟ ବଙ୍କିମ କାଲରା, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ଜାଭିୟର ବିଶ୍ୱବିଦ୍ୟାଳୟ ଡିନ୍ ପ୍ରଫେସର କାର୍ଜରୀ ମିଶ୍ର, ଓଡିସି ଫାଉଣ୍ଡର ପରେଶ ଚୌଧୁରୀ, ଆର୍କିଟେକ୍ଟ ଦୀପକ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ପ୍ରଫେସର ଚିରଞ୍ଜିତ ଏସ୍ ସାହା ଯୋଗ ଦେଇଥିବା ବେଳେ କିଟ୍ ବିଶ୍ୱବିଦ୍ୟାଳୟର ମହାନିର୍ଦ୍ଦେଶକ ପ୍ରଫେସର ଏସ୍ ଏସ୍ ରାୟ ପରିଚାଳନା କରିଥିଲେ। ପରିବେଶକୁ ନେଇ କାର୍ଯ୍ୟ କରିଥିବା ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
କନକ୍ଲେଭରେ ଥିମ୍ଟା ଅଛି ଡିଜାଇନ୍ ଫର୍ ଚେଞ୍ଜ। ମୋ ମତବରେ ସେ ତ ବହୁତ ଇମ୍ପର୍ଟାଣ୍ଟ ଥିମ୍ଟା, ପର୍ଟିକୁଲାରଲି ଏବେ ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ବହୁତ ବଢ଼ିଗଲାଣି ଆଣ୍ଡ ସେ ବିଷୟରେ ଆମକୁ କିଛି କରିବାକୁ ପଡ଼ିବ। ଆଣ୍ଡ ଚେଞ୍ଜ କରିବାକୁ ହେଲେ ଆମକୁ ସହରମାନେ ଆମ ବିଲ୍ଡିଙ୍ଗସ୍ ଗୁଡ଼ାକୁ ଚେଞ୍ଜ କରିବାକୁ ପଡ଼ିବ ଆମେ ଯେମିତି ଭାବରେ କରୁଛେ। ସେଥିପାଇଁ କି ଆର୍କିଟେକ୍ଟସ୍, ଇଞ୍ଜିନିୟର୍ସ, ପ୍ଲାନର୍ସ ସେମାନେ ବହୁତ ଇମ୍ପର୍ଟାଣ୍ଟ କାମ କରିବାକୁ ଦରକାର।
जितनी भी हमारी बिल्डिंग्स बने हैं, उसमें देखें कि हमारी कम से कम एनर्जी लगे, कम से कम पानी लगे और सारा जितना, क्योंकि आजकल सबसे बड़ी चीज़ है कि हमारे में वेस्ट बहुत आता है, इंडस्ट्रियल वेस्ट, खाने का वेस्ट, तीसरा वेस्ट, उसको हम किस तरीके से समाधान करें और अपना जितना भी हम योगदान थ्रू बिल्ट फॉर्म आर्किटेक्चर में दे सकें, वो कम है।
This move is a great move, is a great initiative, there is no doubt. Climate change is a concern globally, and there will be some discussion on this, there will be a panel discussion on this. Award winners also here, and this is just to give them encouragement for their contribution to the field of architecture.
Climate ଆମ ପାଇଁ ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ହେଇଛି। ତେଣୁ ଆମର ରେଜିଷ୍ଟାଣ୍ଟ ଟେକ୍ନୋଲୋଜି କେମିତି ଏନର୍ଜି ଏଫିସିଏନ୍ସି ବଢ଼ିବ, କେମିତି ଆମର ୱାଟର ରିସୋର୍ସେସ୍ ବଢ଼ିବ, ସେ ବିଷୟରେ ଆମର କେମିତି ବିଲ୍ଡିଂ ଗୁଡ଼ାକ ରେସ୍ପଣ୍ଡ କରିବ ଟୁ ଆଡ଼ଭର୍ସିଟିଜ୍ ଅଫ୍ କ୍ଲାଇମେଟ୍ ଏବଂ ବହୁତ ନାମୀ ଦାମୀ ଆର୍କିଟେକ୍ଟ ଭାରତବର୍ଷରେ ଏଠି ଆସିଛନ୍ତି।